ବୈଜ୍ଞାନିକ ଓ ଆର୍କୋଲୋଜିଷ୍ଟମାନେ ଏହି ଦୁନିଆକୁ ଭଲ ଭାବେ ଜାଣିବା ଓ ବୁଝିବା ପାଇଁ ନୂଆ ନୂଆ ଜିନିଷ ଖୋଜିଥାନ୍ତି। କେବେ କେବେ ଏହି ଖୋଜିବାରେ ଏପରି ଜିନିଷ ସାମ୍ନାକୁ ଆସିଥାଏ, ଯାହା ସମସ୍ତଙ୍କୁ ଚମକାଇ ଦେଇଥାଏ। ଏହିସବୁ ଜିନିଷର ରହସ୍ୟ କିଛିଟା ଜଣାପଡ଼ିଥାଏ ଓ ଅନ୍ୟ କିଛି ସବୁଦିନ ପାଇଁ ରହସ୍ୟ ହୋଇ ରହିଯାଇଥାଏ। ଆଜିର ଭିଡ଼ିଓରେ ଆମେ ଦେଖିବା ଆର୍କୋଲୋଜିଷ୍ଟଙ୍କ ଦ୍ୱାରା ଖୋଜାଯାଇଥିବା ଏପରି ଜିନିଷ, ଯାହା ଆଜି ବି ରହସ୍ୟ। 15 ଇଞ୍ଚ ହ୍ୟୁମାନ୍ ଫିଙ୍ଗର। ଆପଣମାନେ 15 ଇଞ୍ଚ ବିଶିଷ୍ଟ ଆଙ୍ଗୁଠିକୁ ଅନୁମାନ କଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। 2012 ମସିହାରେ ଏକ 15 ଇଞ୍ଚ ବଡ଼ ମନୁଷ୍ୟର ଆଙ୍ଗୁଠିର ଫଟୋ ଚର୍ଚ୍ଚାକୁ ଆସିଥିଲା। ସେଇ ମମି ରୂପେ ଥିବା ଆଙ୍ଗୁଠିଟି ଏବେ କେଉଁଠି ଅଛି ବା କାହା ପାଖରେ ଅଛି, ତାହା ଆଜି ବି ରହସ୍ୟ। ଏହି ଆଙ୍ଗୁଠି ବିଷୟରେ ସର୍ବପ୍ରଥମେ ଜର୍ମାନର ଏକ ୱେବସାଇଟ୍ରେ ଖବର ଆସିଥିଲା। ସେହି ଖବର ଅନୁସାରେ ଗାର୍ଗସପୁରୀ ଏହି ଫଟୋକୁ 1988ରେ ମିଶରରେ ଉଠାଇଥିଲେ। ସେତେବେଳେ କବର ଓ ପିରାମିଡ଼ ଚୋରି କରୁଥିବା ଲୋକମାନେ ତାଙ୍କୁ ଏହି ଆଙ୍ଗୁଠି ଦେଖାଇଥିଲେ। କେବଳ ଏହାର ଫଟୋ ନେବା ପାଇଁ ତାଙ୍କୁ $300 ଦେବାକୁ ପଡ଼ିଥିଲା। କିଛି ବର୍ଷ ପରେ ଯେତେବେଳେ ସେ ସେହି ଲୋକମାନଙ୍କୁ ଖୋଜିବାକୁ ଗଲେ, ସେଠାରେ ତାଙ୍କୁ କେହି ବି ମିଳିନଥିଲେ। ଜାଏଣ୍ଟ ଫୁଟପ୍ରିଣ୍ଟସ୍। ଦୁନିଆ ସାରାର କେତେକ ସ୍ଥାନରେ ଚଟାଣ ରୂପରେ ବହୁତ ବଡ଼ ବଡ଼ ଫୁଟପ୍ରିଣ୍ଟସ୍ ମିଳିଥାଏ। ଲୋକମାନେ ଏହାକୁ ବିଶାଳକାୟ ଆଦିମାନବର ପ୍ରମାଣ ମାନିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା କି କାର୍ବନ ଡେଟିଂରେ ଜଣାପଡ଼ିଥାଏ କି ଏହାର ବୟସ ଲକ୍ଷ ଲକ୍ଷ ବର୍ଷ ପୁରୁଣା। ଯଦି ଏହା ସତ୍ୟ ହୋଇଥାଏ, ତେବେ ଦୁନିଆର ଇତିହାସକୁ ପୁନର୍ବାର ଲେଖିବାକୁ ପଡ଼ିବ। ଏହିପରି ଏକ ବଡ଼ ଫୁଟପ୍ରିଣ୍ଟସ୍ ସାଉଥ ଆଫ୍ରିକାର ଗୋଲିଆତ ଫୁଟପ୍ରିଣ୍ଟସ୍। ସୁଇଜରଲ୍ୟାଣ୍ଡର ବୁଡ଼ରେ ସ୍ଥିତ ଏକ ଫୁଟପ୍ରିଣ୍ଟ ପାଖାପାଖି 4 ଫୁଟ ଲମ୍ବା। ଏହାକୁ 4 କୋଟି ବର୍ଷ ପୁରୁଣା ମାନାଯାଇଥାଏ। ବିଜ୍ଞାନର ଖୋଜ ଅନୁସାରେ ସେତେବେଳେ ପୃଥିବୀର କୌଣସି ମନୁଷ୍ୟ ନଥିଲେ। ଏହିପରି ବଡ଼ ବଡ଼ ଫୁଟପ୍ରିଣ୍ଟସ୍ କାଲିଫର୍ଣ୍ଣିଆ, ମେକ୍ସିକୋ ଓ ରୁଷ ପରି ଦେଶରେ ଦେଖିବାକୁ ମିଳିଥାଏ। ପାର୍ଥିଆନ୍ ଟମ୍ବ। ଅକ୍ଟୋବର 2020ରେ ଇରାନର କୁର୍ଦ୍ଦିସ୍ତାନ ପ୍ରାନ୍ତରେ ଖୋଳିବା କାମ ଚାଲୁଥିଲା। ଖୋଳିବାର କାମ ଚାଲୁଥିବା ସମୟରେ ଏକ ପୁରୁଣା କବର ମିଳିଥିଲା, ଯେଉଁଥିରେ ଏକ ମନୁଷ୍ୟର କଙ୍କାଳ ଥିଲା। ମିଳିଥିବା କବରଟି ପାଖାପାଖି 1000 ବର୍ଷ ପୁରୁଣା ଥିଲା। ପୁରୁଣା କବର ଓ ସେଥିରେ ମନୁଷ୍ୟର କଙ୍କାଳ କିଛି ନୂଆ କଥା ନୁହେଁ। କିନ୍ତୁ ଏଥିରେ ଯେଉଁ ନୂଆ କଥା ଥିଲା, ତାହା ଏହା ଥିଲା କି କଙ୍କାଳ ଏକ ମାଟିର ଜାରରେ ଥିଲା। ଏପରି ପ୍ରଥମ ଥର ଦେଖିବାକୁ ମିଳିଥିଲା କି କାହାକୁ ମାଟିରେ ତିଆରି ପାତ୍ରରେ ପୋତା ଯାଇଥିଲା। ଏହାକୁ କାହିଁକି ଏପରି ପୋତା ଯାଇଥିଲା, ଏହାର ଉତ୍ତର ଜାଣିବାକୁ ବୈଜ୍ଞାନିକମାନେ ଲାଗିପଡ଼ିଲେ। ସେହି ଜାରରେ ଥିବା କଙ୍କାଳ ବ୍ୟତୀତ ହତିଆର ଓ ଛୁରୀ ପରି ଜିନିଷ ଥିଲା। ସେଥିରୁ ଏହା ଅନୁମାନ ଲଗାଗଲା କି ଯାହାର କଙ୍କାଳ ଥିଲା, ସେ ସେହି ସମୟରେ ଏକ ସୈନିକ ଥିଲା, ଯାହାକୁ ସମ୍ମାନ ଦେବା ଦୃଷ୍ଟିରୁ ମାଟିରେ ଜାରରେ ରଖି ପୋତା ଯାଇଥିଲା। ଏ କନଷ୍ଟିପେଟେଡ୍ ଡେମୋଲିସ୍। ଟେକ୍ସାସ୍ ସହରରେ ଖୋଳାଯିବା ସମୟରେ 1000ରୁ 1400 ବର୍ଷର ପୁରୁଣା ଏକ କଙ୍କାଳ ମିଳିଥିଲା। ଯେତେବେଳେ କଙ୍କାଳର ଯାଞ୍ଚ କରାଗଲା, ସେତେବେଳେ ଜଣାପଡ଼ିଲା କି ସେ କଙ୍କାଳର ଶରୀରରେ ସେ ଖାଇଥିବା ଖାଦ୍ୟର କିଛି ଅଂଶ ମିଳିଲା, ଯାହା ସେ ବଞ୍ଚିଥିବା ସମୟରେ ଖାଇଥିଲା। ଯାଞ୍ଚରୁ ଜଣାପଡ଼ିଲା କି ଯାହାର ଏହି କଙ୍କାଳ ଥିଲା, ସେ କୌଣସି ପେଟ ରୋଗ ମେଗାକୋଲୋନରେ ଗ୍ରସ୍ତ ଥିଲା। ଏହି ପେଟ ବେମାରରେ ପେଟ ବହୁତ ଜୋରରେ ଯନ୍ତ୍ରଣା ହୋଇଥାଏ। ସେହି ବ୍ୟକ୍ତିର ପେଟରୁ ଯେଉଁ ଅବଶେଷ ମିଳିଥିଲା, ସେଥିରୁ ଜଣାପଡ଼ିଲା କି ସେ ବହୁ ମାତ୍ରାରେ ଝିଣ୍ଟିକା ଖାଇଥିଲା, ଯାହାକୁ ତା ଶରୀର ହଜମ କରିପାରିନଥିଲା, ଯାହା ତା ପେଟରେ ଜମା ହୋଇ ତାର ମୃତ୍ୟୁର କାରଣ ପାଲଟି ଯାଇଥିଲା। କଙ୍କାଳର ପାଖରେ ପାଖାପାଖି 1 କେଜି ଝିଣ୍ଟିକାର ଅବଶେଷ ପ୍ରାପ୍ତ ହୋଇଥିଲା। ୱାଦି ଅଲ୍ ହିତାନ। ଏବେ ଯେଉଁ ସ୍ଥାନ ବିଷୟରେ ଜାଣିବା, ତାହା ଏକ ମରୁଭୂମି। ଏଠାରେ ଥିବା ମରୁଭୂମିର ବାଲି ଯେତେବେଳେ ପବନରେ ଉଡ଼ି କମିବାକୁ ଲାଗିଲା, ଏହି ସ୍ଥାନରେ କିଛି ଏପରି ଜିନିଷ ସାମ୍ନାକୁ ଆସିଲା, ଯାହା କେହି କଳ୍ପନା କରିନଥିଲେ। ଏହି ମରୁଭୂମିର ତଳେ ବହୁତ ସାରା ଜୀବଙ୍କର ଜୀବାଶ୍ମ ମିଳିଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା ଥିଲା କି ମରୁଭୂମିରେ ସମୁଦ୍ର ଜୀବଙ୍କର ଅବଶେଷ ମିଳିବା ମାନେ ଏହି ମରୁଭୂମି କେବେ ଦିନେ ସମୁଦ୍ର ଥିଲା। କିନ୍ତୁ ଯେତେବେଳେ ମିଳିଥିବା ଜୀବାଶ୍ମଙ୍କର ଯାଞ୍ଚ କରାଗଲା, ଦ୍ୱିତୀୟ ସବୁଠାରୁ ଆଶ୍ଚର୍ଯ୍ୟକର କଥା ସାମ୍ନାକୁ ଆସିଲା କି ଏହି କଙ୍କାଳ 40 ମିଲିୟନ ବର୍ଷ ପୁରୁଣା ଥିଲା। ଏକ 65 ଫୁଟ ଲମ୍ବା ତିମିର କଙ୍କାଳ ଏପରି ଥିଲା, ଯାହାର ଗୋଡ଼ ଥିଲା, ମାନେ ସେଇ ତିମି ଆଜିକାଲିର ପୂର୍ବଜ ଥିଲା। ତାହା ଏହାର ପ୍ରମାଣ ଦେଇଥାଏ କି ତିମିର ଇତିହାସ କିପରି ଥିଲା। ଏଠାରେ କେବଳ ତିମି ନୁହେଁ, ବରଂ ଅନ୍ୟ ପ୍ରାରମ୍ଭିକ ଜୀବଙ୍କ ଯେପରି କୁମ୍ଭୀର, କଇଁଛଙ୍କର ଜୀବାଶ୍ମ ମିଳିଥିଲା। ଏହା ଥିଲା ଦୁନିଆରେ ଆର୍କୋଲୋଜିଷ୍ଟଙ୍କ ଦ୍ୱାରା ଖୋଜାଯାଇଥିବା କେତୋଟି ରହସ୍ୟମୟୀ ଜିନିଷ। ଆପଣଙ୍କୁ ଏଥିମଧ୍ୟରୁ କେଉଁ ଜିନିଷଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଗୟାଧର ଶିଅଳ ଉଆର୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।